ଚର୍ଚ୍ଚାରେ ଓଡ଼ିଶା ବିଧାୟକଙ୍କ ବର୍ଦ୍ଧିତ ଦରମା। ବର୍ତ୍ତମାନ ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କୁ ଦରମା ଓ ଅନ୍ୟାନ୍ୟ ଭତ୍ତା ମିଶାଇ ମିଳିବ ପାଖାପାଖି 3,74,000 ଟଙ୍କା। କ୍ୟାବିନେଟ୍ ମନ୍ତ୍ରୀ ଏବଂ ରାଷ୍ଟ୍ରମନ୍ତ୍ରୀଙ୍କୁ ମୂଳ ଦରମା ସହିତ ଭତ୍ତାକୁ ମିଶାଇ 3,60,000 ଟଙ୍କା ଓ ଦରମା ଓ ଆନୁଷଙ୍ଗିକ ଭତ୍ତା ବାବଦକୁ ଓଡ଼ିଶାର ବିଧାୟକମାନେ ପାଇବେ ମୋଟ 3,45,000 ଟଙ୍କା। ଓଡ଼ିଶା ଏବେ ଦେଶର ସର୍ବାଧିକ ବିଧାୟକ ଦରମା ଦେଉଥିବା ରାଜ୍ୟରେ ପରିଣତ ହୋଇଛି। କିନ୍ତୁ ରାଜରାସ୍ତାରେ ନିମ୍ନ ଶ୍ରେଣୀର କର୍ମଚାରୀମାନେ ନିଜର ହକ୍ ପାଇଁ ମାସ ମାସ ଧରି ଆନ୍ଦୋଳନ କରୁଛନ୍ତି। ଏତିକି ବେଳେ ବିଧାନସଭାରେ ବିଧାୟକଙ୍କ ଦରମା ଓ ଭତ୍ତାକୁ ନେଇ ବିଲ୍ ପାସ୍ ହେବା ପରେ ଏହାକୁ ନେଇ ଅନେକ ବାଦ ବିବାଦ ସାମ୍ନାକୁ ଆସିଛି। ଦୀର୍ଘ ଦିନ ଧରି ଓଡ଼ିଶା ବିଧାନସଭାରେ ବିଧାୟକମାନେ ନିଜର ଦରମା ବଢ଼ାଇବାକୁ ଦାବି କରି ଆସୁଥିଲେ, ଯାହା ଉପରେ ସରକାର ଏବେ ମୋହର ମାରିଛନ୍ତି। ମଙ୍ଗଳବାର ଶୀତ ଅଧିବେଶନ ସରିବା ପୂର୍ବରୁ ବିଧାନସଭା ଜନପ୍ରତିନିଧି ଭତ୍ତା ଓ ପେନ୍ସନ ବିଲ୍ 2025 ପାରିତ ହୋଇଛି। ଏହି ବିଲ୍ ପାରିତ ହେବାରୁ ଓଡ଼ିଶା ଏବେ ଦେଶରେ ସର୍ବାଧିକ ବିଧାୟକ ଦରମା ଦେଉଥିବା ରାଜ୍ୟରେ ପରିଣତ ହୋଇଛି। କିନ୍ତୁ ପୂର୍ବରୁ ଏହା 27ତମ ସ୍ଥାନରେ ଥିଲା। ଏମିତିକି ଦେଶର ବଡ଼ ରାଜ୍ୟ କୁହାଯାଉଥିବା ୟୁପି ଆଉ ମହାରାଷ୍ଟ୍ରରେ ବିଧାୟକଙ୍କ ଦରମାକୁ ଓଡ଼ିଶା ବର୍ତ୍ତମାନ ପଛରେ ପକାଇ ଦେଇଛି। ଦେଶରେ ବିଧାୟକଙ୍କର ସବୁଠାରୁ ଅଧିକ ଦରମା ଦେଉଥିବା ରାଜ୍ୟ ଥିଲା ଝାଡ଼ଖଣ୍ଡ। ଝାଡ଼ଖଣ୍ଡର ବିଧାୟକ 2,88,000 ଟଙ୍କା ଦରମା ପାଉଛନ୍ତି। ତେବେ ନଜର ପକାନ୍ତୁ, ରାଜ୍ୟରେ କେତେ ଟଙ୍କା ଦରମା ପାଆନ୍ତି ଜନପ୍ରତିନିଧିମାନେ। ମହାରାଷ୍ଟ୍ରରେ 2,88,000, ତେଲେଙ୍ଗାନା ଏବଂ ମଣିପୁରରେ ବିଧାୟକମାନେ ପାଇଥାନ୍ତି 2,50,000 ଟଙ୍କା। ହିମାଚଳ ପ୍ରଦେଶରେ 2,10,000, କର୍ଣ୍ଣାଟକରେ 2,05,000 ଟଙ୍କା ଦରମା ପାଆନ୍ତି ବିଧାୟକ। କେରଳର ପ୍ରତିନିଧି ବିଧାୟକ ପାଖାପାଖି 70,000 ଟଙ୍କା ଦରମା ପାଉଛନ୍ତି। ଆଉ ଦିଲ୍ଲୀର ବିଧାୟକମାନେ ଦ୍ୱିତୀୟ ସର୍ବନିମ୍ନ, ଅର୍ଥାତ୍ 90,000 ଟଙ୍କା ମାତ୍ର ଦରମା ପାଇଥାନ୍ତି। କିନ୍ତୁ ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଦରମା ଓ ଅନ୍ୟ ଭତ୍ତା ମିଶାଇ ମିଳିବ ପାଖାପାଖି 3,74,000 ଟଙ୍କା। କ୍ୟାବିନେଟ୍ ମନ୍ତ୍ରୀ ଏବଂ ରାଷ୍ଟ୍ରମନ୍ତ୍ରୀଙ୍କ ମୂଳ ଦରମା ସହିତ ଭତ୍ତାକୁ ମିଶାଇ 3,60,000 ଟଙ୍କା ମିଳିବ। ଦରମା ଓ ଆନୁଷଙ୍ଗିକ ଭତ୍ତା ବାବଦକୁ ଓଡ଼ିଶାର ବିଧାୟକମାନେ ପାଇବେ ମୋଟ 3,45,000 ଟଙ୍କା। ନଜର ପକାନ୍ତୁ, କେଉଁ ସୁବିଧା ବାବଦକୁ କେତେ ଟଙ୍କା ପାଇବେ ବିଧାୟକ ଏବଂ ପୂର୍ବରୁ ଏନେଇ ସେମାନେ କେତେ ଟଙ୍କା ପାଉଥିଲେ। ବିଧାୟକଙ୍କର ମୂଳ ଦରମା 35,000ରୁ ବଢ଼ି 90,000 ହୋଇଛି। ବ୍ୟୟ ଭତ୍ତା ବାବଦ 40,000ରୁ 96,000କୁ ବୃଦ୍ଧି ପାଇଛି। ନିର୍ବାଚନ ମଣ୍ଡଳୀ ଓ ଲୋକସେବା ଭବନ ଗସ୍ତ ଖର୍ଚ୍ଚ ଭତ୍ତା ବାବଦକୁ ବିଧାୟକଙ୍କୁ ମିଳିବ 75,000 ଟଙ୍କା। କମିଟି ବୈଠକ ବାବଦକୁ 3,000 ଟଙ୍କା, ରାଜ୍ୟ ବାହାରେ ବୈଠକ ପାଇଁ 10,000 ଟଙ୍କା। ମାସିକ ଯାନବାହନ ଭତ୍ତା ବାବଦକୁ 50,000 ଟଙ୍କା ଦିଆଯିବ। ବିଧାୟକଙ୍କୁ ବିଦ୍ୟୁତ ଦେୟ 20,000 ଟଙ୍କା ଦିଆଯିବ। ଚିକିତ୍ସା ଖର୍ଚ୍ଚ 35,000 ଟଙ୍କା ମିଳିବ। ବାସଭବନ ନଥିଲେ ରହଣି ପାଇଁ ଦୈନନ୍ଦିନ 2,000 ଟଙ୍କା ମିଳିବ। ତେବେ ରାଜ୍ୟରେ ଗତ କିଛି ମାସ ଧରି ଲୋୟର ପିଏମ୍ଜିରେ ବା ଧାରଣା ସ୍ଥଳରେ ଯଦି ଆମେ ଦେଖିବା, ନିମ୍ନ ଶ୍ରେଣୀର ସରକାରୀ କର୍ମଚାରୀ, ଅସ୍ଥାୟୀ ଷ୍ଟାଫ ଏବଂ ଅନେକ ଶ୍ରେଣୀର ଦିନ ମଜୁରୀ ବା ପ୍ରତିଦିନ ଶ୍ରମ କରି ପଇସା ପାଉଥିବା ଅନେକ ବ୍ୟକ୍ତି ବା କର୍ମଚାରୀ ନିଜର ଦରମା, ଗ୍ରେଡ୍ ପେ, ସରକାରୀ ସୁବିଧା ଏବଂ ମୂଳ ଅଧିକାର ପାଇଁ ଆନ୍ଦୋଳନ ଜାରି ରଖିଛନ୍ତି। ରାଜରାସ୍ତାରେ ବସି ନିଜର ହକ୍ ପାଇଁ ଲଢୁଛନ୍ତି। କିନ୍ତୁ ଦୁଃଖର ବିଷୟ, ସେହି କର୍ମଚାରୀଙ୍କର ଦାବି ଗୃହରେ ଆଲୋଚନା ହେଉନି, ତାଙ୍କର ଦାବି ପୂରଣ ହେଉନି। କେତେବେଳେ ନିମ୍ନ ଶ୍ରେଣୀର କର୍ମଚାରୀମାନେ ନିଜର ହକ୍ ପାଇଁ ମାସ ମାସ ଧରି ରାସ୍ତାରେ ଆନ୍ଦୋଳନ କରୁଛନ୍ତି, ଆଉ କେତେବେଳେ ବିଧାନସଭା ଘେରାଉ କରିବାକୁ ବି ପଛାଉନାହାନ୍ତି। କିନ୍ତୁ ଏହି ସଂଘର୍ଷ ସମୟ ଭିତରେ ବିଧାୟକଙ୍କ ପାଇଁ ଦରମା ବୃଦ୍ଧି ହେବା, ଗୃହରେ ଏନେଇ ବିଲ୍ ପାରିତ ହେବା କେତେ ନ୍ୟାୟସଙ୍ଗତ, ସେ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ତେବେ ସୂଚନା ଅନୁଯାୟୀ, ଗୃହରେ ବିଜେଡି, ବିଜେପି, କଂଗ୍ରେସ ସମସ୍ତ ବିଧାୟକଙ୍କ ସମର୍ଥନରେ ଏହି ବିଲ୍ରେ ମୋହର ବାଜିଥିବା ବେଳେ ଜଣେ ମାତ୍ର, ଏକମାତ୍ର ବିଧାୟକ ଏହାକୁ ଅସମର୍ଥ କରିଛନ୍ତି। ସିପିଏମ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡା ଏହାକୁ ବିରୋଧ କରି ନିଜ ଦଳର ମୁଖିଆ ସୁରେଶ ଚନ୍ଦ୍ର ପାଣିଗ୍ରାହୀଙ୍କୁ ଜଣାଇଛନ୍ତି। ତେବେ ରାଜ୍ୟରେ ବିଧାୟକମାନଙ୍କର ଦରମା ବୃଦ୍ଧି ନେଇ ଆପଣଙ୍କର କ'ଣ ମତାମତ, ଆମକୁ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।